ଇ ସଂସାରନେ ବହୁତ ପ୍ରକାରର ଲୋକ ଦେଖବାକେ ମିଲସି। ଭଲ୍ ଲୋକ ବି ଦେଖବାକେ ମିଲସି ଆରୁ ଖରାପ ଲୋକ ବି ଦେଖବାକେ ମିଲସି। ତ କେନ୍ତା କରି ଆମେ ଗୋଟେ ଲୋକକେ ଚିହ୍ନି ପାରମୁ ଯେ ଇ ଗୋଟେ ଭଲ୍ ଲୋକ ହେ ଆର୍ ଇ ଗୋଟେ ଖରାପ ଲୋକ ହେ ବୋଲିକରି? ସବୁ ପୁରୁଷ ଚାହସନ୍ କି ଯେ ମକେ ଭଲ୍ କନ୍ୟା ଗୋଟେ ମିଲତା ହେଲେ ବୋଲିକରି, ଆର୍ ସବୁ ତିରି ଜାତ ମାନେ ବି ଚାହସନ୍ ଯେ ମକେ ଭଲ୍ ମନୁଷ ଗୋଟେ ମିଲତା ହେଲେ ବୋଲିକରି। କିନ୍ତୁ ଇ ସଂସାରର ଦୁର୍ଭାଗ୍ୟ ହେ ଯେ ଯେନ୍ ଯେନ୍ଟା ଚାହସି ସେ ସେ ତାର୍ ହିସାବେ ନେଇ ହେଇପାରେ। ଇଟା ଉଡ଼ବୁଡ଼ିଆ ଯେନ୍ ଯାର୍ ସନେ ବି ଖଡ଼ି ପାଞ୍ଜି ନେଇ ସୁଝଲେ ବି ଇଟା ବିହା ହେଇ ଦଉଛନ୍। ଆଜକାଲର ଲୋକ ଆରୁ ବହୁତ ଅସୁବିଧା କଷ୍ଟନେ ତାକର ଜୀବନ କଟୁଛେ। ତ ଆମେ ମାନେ ଇ ଅସୁବିଧା ଆରୁ ଇ କଷ୍ଟନୁନ୍ ବାହାର ହେବାକେ ହେଲେ ଆମକେ କେନ୍ କେନ୍ କଥାକେ ବୁଝିକରି ଆମକେ ବିହା ହେବାକେ ପଡ଼ବା, ଇଟା ଯଦି ଜାନବ ବେଲେ ତମେ ଠିକ୍ ସେ ଚଲିପାରବ। ତ ଯେତେ ବି ମୋର୍ ଭେଇ ମନେ ଅର୍ ବହେନ ମନେ, ଯଦି ତମେ ତମର ଜୀବନକେ ଗୋଟେ ଭଲ୍ ଜୀବନ ଜୀବକେ ଚାହୁଁଛ ବେଲେ ମୋର୍ କଥା ଟିକେ ଭଲ୍ କରି କାନ ଦେଇକରି ଶୁନ। ତ ଶାସ୍ତ୍ରନେ ଲେଖା ଅଛେ ଯେ ଇ ସଂସାରନେ ଚାର୍ ପ୍ରକାର ସ୍ତ୍ରୀ ଆର୍ ଚାର୍ ପ୍ରକାର ପୁରୁଷ ଦେଖବାକେ ମିଲସି। ତ ଫାଷ୍ଟ ଆମେ ଚାର୍ ପ୍ରକାରର ସ୍ତ୍ରୀ କେନ୍ କେନ୍ଟା ହେ ଯେ ପହଲା ଜାନୁ। ତ ଫାଷ୍ଟ ହେଲା ପଦ୍ମିନୀ କନ୍ୟା, ଆର୍ ସେକେଣ୍ଡ ହେଲା ଶକୁନି କନ୍ୟା, 3 ନମ୍ବରନେ ହେଲା ଚିତ୍ରୁଣୀ କନ୍ୟା, ଆର୍ 4 ନମ୍ବରନେ ହେଲା ହସ୍ତୁନୀ କନ୍ୟା। ତ ଇ ଚାର୍ ଜାତି କନ୍ୟା ଇ ସଂସାର ଭିତରେ ଦେଖବାକେ ଲାଗତି ମିଲସି। ତ ଚାଲ ଫାଷ୍ଟ କରି ପଦ୍ମିନୀ କନ୍ୟା ବିଷୟନେ ଟିକେ ଜାନୁ। ତ ପଦ୍ମିନୀ କନ୍ୟା ଯଦି ଯେନ୍ ପୁରୁଷକେ ମିଲିଛେ ବେଲେ ସେ ଇ ସଂସାରର ସବକର୍ ନୁନ୍ ଭାଗ୍ୟବାନ ପୁରୁଷ ବୋଲିକରି କହେସନ୍। କେଁ କାଜେ ବେଲେ ପଦ୍ମିନୀ କନ୍ୟା ଆମେ କେନ୍ତା ସ୍ତ୍ରୀକେ ପଦ୍ମିନୀ କନ୍ୟା କହେସୁଁ? ଲକ୍ଷ୍ମୀ ମାଙ୍କର ରୂପକେ ପଦ୍ମିନୀ କନ୍ୟା ବୋଲିକରି କହେସନ୍। ପଦ୍ମିନୀ କନ୍ୟା ଦେଖବାକେ ଗଲେ ସେ ସବୁଥିନୁନ୍ ପରିପୂର୍ଣ୍ଣ, ସେ ଲକ୍ଷ୍ମୀ ମାତାଙ୍କ ପରି ସୁନ୍ଦର। ତାର ଗୁଣ ଚଲନ ଦେଖିଲେ ବି ବହୁତ ଭଲ୍। ସେ ସମସ୍ତଙ୍କୁ ଭଲ୍ ଭାବେ ଦେଖ୍ସି। ସେ କେବେ ସେ ଜାଦା ସିନୋ ପାଉଡ଼ର ଫ୍ୟାସନ୍ ବି ନେଇ କରେ। ସେ ବିନା ଫ୍ୟାସନ୍ନେ ବି ସୁନ୍ଦର ଦିଶୁଥିବା। ତାର ଚାଲବାଟା, କଥା ହେବାଟା, ବଡ଼ ଲୋକକେ କେନ୍ତା କରି ଦେଖବାଟା ଆର୍ ନିଜର ପତିକେ ସେ କେନ୍ତା କରି ବ୍ୟବହାର କରବାଟା, ସେ ଭଗବାନ ବାରି ନିଜର ପତିକେ ସେବା କରବାଟା ଜାନସି, ଯେନ୍ତାକି ଗୋଟେ ଖାଣ୍ଟି ସୁନା ବାରି। ତାର ହୃଦୟ ଘୋଷା ନାହିଁ, କ୍ରୋଧ ନାହିଁ, ଲାଲଚ ନାହିଁ କି ଘୃଣା ବି ନାହିଁ। ସେ ସମୁଦ୍ରର ପାନି ପରି ନିର୍ମଳ। ଏନ୍ତି ଗୁଣ ଆରୁ ଚାଲିଚଲନ କନ୍ୟା ଯାର୍ ଭାଗ୍ୟନେ ମିଲଛେ ବେଲେ ତାର୍ ଘରେ କେବେ ବି ଦୁଃଖ ନି ଆସେ, ସବୁବେଲେ ସୁଖ ହି ସୁଖ। ତ ଚାଲ ଏବେ ଶକୁନି କନ୍ୟା ବେଶେ ଜାନୁ। ଯେନ୍ ମନେ ଶକୁନି କନ୍ୟା ହେ, ସେ ମନେ ଏନର୍ କଥାକେ ହେନେ ଆର୍ ହେନର୍ କଥାକେ ଏନେ କରବାଟା ଏଖା ଜାନିଛନ୍। ଯେନ୍ ମାନେ ଶକୁନି କନ୍ୟା ପ୍ରକୃତି ଲୋକ ହେ, ସେ ଗୋଟେ ଜାଗାର କଥାକେ ଶୁନିକରି ଆର୍ ଗୋଟେ ଜାଗାନେ ଫେଲାସି। ଦେଶୀ ଭାଷାନେ କହବାକେ ଗଲେ ବେଲେ ଏନ୍ତି ସ୍ତ୍ରୀ ସେ ନିଜର ବାରେନେ ଭଲ୍ କଥା ନେଇ ହି କରି ସେ ଖାଲି ଲୋକର ଖରାପ କଥା ମାନକେ ଗୋଟେ ଲୋକ ଗୋଟେ ଜାଗାର ନୁନ୍ ଆର୍ ଗୋଟେ ଜାଗାକେ ଚାରି କରି କରି ବୁଲୁଥିସି। ସେ କେବେ ବି ଘରନେ ଚୁପ୍ କରି ନେଇ ବସିଥି। ସେ ଖାଲି ଲୋକର ଚାରି ଚୌକରି କରବାଟା ଜାନସି। ଏନ୍ତି ସ୍ତ୍ରୀ ଯାର୍ ଘରେ ଅଛେ ବେଲେ ତାର୍ ଘର କେବେ ବି ଶାନ୍ତିନେ ନେଇ ରହିପାରେ, ଆର୍ ସବୁବେଲେ ଲୋକର ସଙ୍ଗେ ଗାଲି ଝଗଡ଼ା ଚାଲୁଥିସି। ଆର୍ 3 ନମ୍ବରନେ ହେଲା ଚିତ୍ରୁଣୀ କନ୍ୟା। ଯାର୍ ଘରେ ଯଦି ଚିତ୍ରୁଣୀ କନ୍ୟା ଅଛେ ବେଲେ ସେ ବି ଇ ଦୁନିଆନେ ବହୁତ ଦୁଃଖୀ ଜୀବନ ଯାପନ କରସି। କେଁ କାଜେ ବେଲେ ଇ ଚିତ୍ରୁଣୀ କନ୍ୟା ସବୁବେଲେ ତାର୍ ଦିମାଗନେ ଭଲ୍ କଥା କେବେ ବି ନାଇଁ ଭାବେ, ସେ ସବୁବେଲେ ଖରାପ କଥା ଭାବୁଥିସି। ଆରୁ ସେ ସହଜି ସହଜି ବି ଗୋଟେ ଲୋକକେ ନିନ୍ଦା ଲଦସି। ସେ ଖାଲି ଲୋକମାନେ ମକେ ଏନ୍ତି ବୋଲୁଥିଲେ, ସେନ୍ତି ବୋଲୁଥିଲେ ବୋଲି ସେ ସବୁବେଲେ ଟେନସନ୍ ହଉଥିସି। ନି କହଲା କଥାକେ ବି ଏଇଟା ମକେ ଏକା କହୁଛନ୍ ନା ବୋଲିଥିସି। ଆରୁ ସେ ତାର୍ ପତିକେ ବି ସବୁବେଲେ ସନ୍ଦେହ କରୁଥିସି ଆର୍ ନିଜର ସ୍ୱାମୀ ସଙ୍ଗେ କେବେ ବି ନାଇଁ ପଟେ। ତାର୍ ମନ ସବୁବେଲେ ଅଶାନ୍ତି ରହେସି। ଏନ୍ତି ସ୍ତ୍ରୀ ବି ସବସେ ଖତରନାକ ହେ। ଏନ୍ତି ସ୍ତ୍ରୀ ଥିଲେ ବି ନିଜର ଘରନେ କେବେ ଶାନ୍ତି ନି ରହେ। ଆର୍ ଯଦି ଆମେ ହସ୍ତୁନୀ କନ୍ୟାକେ ଯଦି ଦେଖମୁ ବେଲେ ଇ କନ୍ୟା ସବୁବେଲେ ନିଜର ପୁରୁଷକେ ଛାଡ଼ି କରି ଅନ୍ୟ ପୁରୁଷ ସଙ୍ଗେ ଲଟର ପଟର ହେବାକେ ଚାହଁସି। ସେ ନିଜର ପତିକେ ଛାଡ଼ି କରି ଅନ୍ୟ ପୁରୁଷକେ ପସନ୍ଦ କରସି। ସେ ସବୁବେଲେ ଦର୍ପଣ ଦେଖବାକେ, ପସନ୍ଦ କରସି ଆର୍ ସିନୋ ପାଉଡ଼ର ମେକଅପ୍ କରି ହେବାକେ ମନ କରସି। ସେ ଆର୍ ଗୁଟେ ନି ହେଲେ ଆର୍ ଗୁଟେ ସଙ୍ଗେ ବିଟପି ହଉଥିସି ଆରୁ ସବୁବେଲେ ଛନ୍କେ ଛନ୍ କପଡ଼ା ବଦଲୁଥିସି। ଆରୁ ସେ ଛୋଟ ଛୋଟ କପଡ଼ା ପେହନବାକେ ପସନ୍ଦ କରସି ଆରୁ ଶରୀରର ଅଙ୍ଗ ମନକେ ଦେଖାବା ଲାଗି ପସନ୍ଦ କରସି। ଆର୍ ଗୁଟେ ପିଲାକେ ପସନ୍ଦ କରତା ହେଲେ ହେତା, ଆର୍ ଗୁଟେ ପିଲା ପସନ୍ଦ କରତା ହେଲେ ହେତା, ଆର୍ ଗୁଟେ ପିଲା ପସନ୍ଦ କରତା ହେଲେ ହେତା ବୋଲିକରି ଭାବୁଥିସି। ସେ ଯାର୍ ସଙ୍ଗେ ପାରଲେ ତାର୍ ସଙ୍ଗେ ଆପଟା ଧରା ହଉଥିସି। ଆର୍ ସେ ଦେଢ଼ ଶ୍ୱଶୁର ଭେବ ବି ନେଇ ଜାନେ। ଇଟା କୁକୁର ମାଇ କୁତ୍ରୀ ବାରି ଯାର୍ ସଙ୍ଗେ ପାରଲେ ତାର୍ ସଙ୍ଗେ ଇଟା ଲଟର ପଟର ହଉଥିସି। ଏନ୍ତି ହସ୍ତୁନି ଜାତି କନ୍ୟା ଯଦି ଯେନ୍ ପୁରୁଷକେ ମିଲଲା ବେଲେ ତାର୍ ଘର ନରକ ବନଯାଏସି। ତ ଇଟା ଥିଲା ଇ ଚାର୍ ପ୍ରକାର ସ୍ତ୍ରୀ। ଇ ଚାର୍ ପ୍ରକାର ସ୍ତ୍ରୀ ନୁନ୍ ସବସେ ସୁନ୍ଦର ଆରୁ ବଢ଼ିଆ ବେଲେ ପଦ୍ମିନୀ କନ୍ୟା। ଇ କନ୍ୟା ଯାର୍ ଭାଗ୍ୟନେ ମିଲଲେ ବେଲେ ନରକ ଘର ବି ସରଗ ଘର ବନିଯାଏସି। ତ ଏନ୍ତି କନ୍ୟା 1 କରୋଡ଼ ନୁନ୍ ବି ମିଲବାଟା ମୁସ୍କିଲ ହେ। ଇ ପଦ୍ମିନୀ କନ୍ୟା ଆଜକାଲର ଦୁନିଆନେ ମିଲବାଟା ବହୁତ ମୁସ୍କିଲ ହେ। ଇ କନ୍ୟା ବହୁତ ଭାଗ୍ୟଶାଳୀ ବ୍ୟକ୍ତି କି ଏଖା ମିଲି ପାରସି। ତ ଚାଲ ଏବେ ଜାନୁ ଯେ ପୁରୁଷ ଜାତି ବିଷୟନେ। ଇ ପୁରୁଷ ଜାତି ବି ଚାର୍ ପ୍ରକାର ରହେ। ସେଟା ହେଲା ଶଶା ଜାତି ପୁରୁଷ, ବୃଷ ଜାତି ପୁରୁଷ, ମୃଗ ଜାତି ପୁରୁଷ, ଅଶ୍ୱ ଜାତି ପୁରୁଷ। ତ ଇ ଚାର୍ ପ୍ରକାରର ପୁରୁଷ ବି ଇ ସଂସାରନେ ଦେଖା ଦେସନ୍। ଆମେ ଶଶା ଜାତି ଫାର୍ଷ୍ଟ ହେଲା, ଆମେ ଶଶା ଜାତି ପୁରୁଷ ବିଷୟ ଜାନୁ। ଯେନ୍ ମାନେ ଶଶା ଜାତି ପୁରୁଷ ହେ, ସେମାନେ ସବୁବେଳେ ଶାନ୍ତି, ଦୟା, କ୍ଷମା, ତାଙ୍କର ପାଖେ କେବେ ବି ଚିନ୍ତା ନେଇ ଆସେ। ସେମାନେ ଯେତେ କଷ୍ଟ ଆସିଲେ ବି ଖୁସ୍ ନେ ରହବାକେ ଚେଷ୍ଟା କରସନ୍। ସେ ସବୁବେଳେ ଭଲ୍ କଥା ଏଖା ଭାବୁଥିସି, କାହାର ଅନ୍ୟାୟ କରବାକେ ନେଇ ଚାହନ୍। ସେ ସବୁବେଳେ ସବକର ମଙ୍ଗଳ ଲେଖା ଚାହଁସି। ତାର୍ ପାଖେ କାହାର କ୍ରୋଧ ନେଇ ଥେ, କାହାର ଅକ୍ରିୟା ନାହିଁ କି କାହାର ଲାଲଚ ନାହିଁ। ଏନ୍ତି ପୁରୁଷ 1 କରୋଡ଼ ଲୋକ ନୁନ୍ ଏକ ଲୋକ ଏଖା ବାହାରସନ୍। ଆରୁ ଚାଲ ଏବେ ବୃଷ ଜାତି ପୁରୁଷ ବିଷୟ ଜାନୁ। ଇ ବୃଷ ଜାତି ପୁରୁଷ ବି ଶକୁନି କନ୍ୟା ବାରି ଏନଟାକେ ହେନେ ଆରୁ ହେନଟାକେ ଏନ୍ କରବାର୍ ଲୋକ ହେ। ଇ ବୃଷ ଜାତିର ପୁରୁଷ ମାନେ ବି ଲୋକର ଚାରି ଚୁକରି କରବାଟା ନେଇ ଛାଡ଼ନ୍। ଚୋରି ଛୁପି କରି ଲୋକର କାମକେ ବିଗଡ଼ାବାଟା ଜାନସନ୍। ଆରୁ କେନ୍ ଯଦି ଆଗକେ ବଢ଼ୁଛେ ବେଲେ ସେମାନେ ତାକର ବଢ଼ବାଟାକେ ଦେଖିକରି ସହି ନେଇ ପାରନ୍। ତାକେ କେନ୍ତା କରି ତଲକେ ଘିଚମୁ, ଖାଲି ଇଟା ଏଖା ସେମାନେ ସଚୁଥିସନ୍ ଆର୍ ଭାବୁଥିସନ୍। ଲୋକର ଚାରି ଚୁକରି କରବାକେ ଇମାନେ ବହୁତ ଏକ୍ସପର୍ଟ ହେ। ଚାଲ ଏବେ ମୃଗ ଜାତି ପୁରୁଷର ବାତ କରୁଁ। ମୃଗ ଜାତି ପୁରୁଷ ବି ସବୁବେଳେ ତାର କନ୍ୟାକେ ଡାଉଟ୍ କରୁଥିବା ଆରୁ ସେ ସବୁବେଳେ କୁରବୁରୁଥିବା। ଲୋକମାନେକେ କଥା ଗୋଟେ କହିଦେଲେ ବି ଇଟା ମକେ କହୁଛନ୍ ନା ବୋଲିକରି ସେ ଗୋଏଲ ଝାଗଡ଼ା ଲାଗୁଥିବା ଆରୁ ତାର୍ କନ୍ୟା ସଙ୍ଗେ ବି ବହୁତ ରୁଷା ଫୁଲା ହଉଥିବା। ଆର୍ ଗୋଟେ ପୁରୁଷ ହେଲା ଅଶ୍ୱ ଜାତି ପୁରୁଷ। ଅଶ୍ୱ ଜାତି ପୁରୁଷ ମାନେ ନିଜର କନ୍ୟାକେ ଛାଡ଼ିକରି ଦୁସରା ଲୋକର କନ୍ୟାମାନର ସଙ୍ଗେ ଲଟର ପଟର ହଉଥିସନ୍। ଏନ୍ତି ଜାତିର ପୁରୁଷମାନେ ପିଇ କରି ନିଜର ପତ୍ନୀ ସଙ୍ଗେ ଗୋଏଲ ଝାଗଡ଼ା ଲାଗସନ୍ ଆରୁ ଠେସା ମରା ବି ହେସନ୍। ତ ଆଜକାଲ ଦୁନିଆନେ ବହୁତ ଅଶ୍ୱ ଜାତି ପୁରୁଷ ଦେଖବାକେ ମିଲୁଛି। ଏନ୍ତି ପୁରୁଷ ମନକର ଲାଗି ଏଖା ପରିବାର କିଭେ ବି ସୁଖ ଶାନ୍ତିନେ ରହି ନି ପାରବାର୍। ତ ଆମେ ଜାଣଲୁ ଯେ ଇ ଚାର୍ ପ୍ରକାର ପୁରୁଷ ଭିତରୁନ୍ ସବସେ ନୁନ୍ ବଢ଼ିଆ ପୁରୁଷ ହେଲା ଶଶା ଜାତି ପୁରୁଷ। ତ ଆପଣମାନେ ଡିସାଇଡ଼୍ କର ଯେ ଆପଣମାନେ ତମେ କେନ୍ କେନ୍ ପୁରୁଷ ବନବାକେ ଚାହୁଁଛ, ଯେ ଆପଣମାନେ ଯଦି ଚାହବ ବେଲେ ଆପଣମାନେ ଆପଣଙ୍କର ଭାଗ୍ୟକେ ଚେଞ୍ଜ କରିପାରବେ। ଆପଣମାନେ ଯଦି ଚାହବ ବେଲେ ଆପଣମାନେ ଆପଣଙ୍କର ଭାଗ୍ୟକେ ଚେଞ୍ଜ କରି ଦେଇପାରବ। ତ ମୋର୍ କହବା ଅନୁସାରେ ଯଦି ଆପଣମାନେ ଯଦି ବିହା ହେବାକେ ଚାହୁଁଛ ବେଲେ ଆପଣମାନେ ଏକା ହିଁ ବିହା ହେବାନୁନ୍ ଇ ତମର ଭାଗ୍ୟକେ ଚେଞ୍ଜ କରି ଦେଇପାରବ ଯଦି ଚାହବ ବେଲେ। ସ୍ତ୍ରୀ ଲାଗି ଜାନି ବୁଝି କରି ଏଖା ବିହା ହୁଅ, ଇଟା ଦିନକିଆ ନେଇ ସେ ସମଝି କରି ଏଖା ବିହା ହିଅ। ଇଟା ତମର ଉପରେ ରହଲା, ତମେ ତମର ଘରକେ ସ୍ୱର୍ଗ ବନଉଛ କି ନରକ ବନଉଛ ଯେ। ତମେ ଯଦି ସା ଭଲ୍ ପୁରୁଷ ହେ ଆରୁ ଭଲ୍ ସ୍ତ୍ରୀ ହେ ବେଲେ ତମକେ ଏକ ଦିବ୍ୟବାନ ବାଳକ ତମର ଘର ତି ଜନ୍ମ ନେବା। ଆରୁ ତମେ ଯଦି ସା ଖରାପ ପୁରୁଷ ହେ ଆରୁ ଖରାପ ସ୍ତ୍ରୀ ହେ ବେଲେ ତମର ଘରେ ଖରାପଟା ଏଖା ଜନ୍ମ ହେବା। ଯେନ୍ତା କି ବୁଆ ଯଦି ସା ମଦ ପିଉଛେ ବେଲେ ତାର୍ ପିଲା ହେଲେ ଛାଡ଼ବାକେ ସେ ବି ଖରାପ ଆଦତ ଶିଖବା ଆରୁ ମଦ ପିଇବା। ଇଥିର୍ ଲାଗି ତମେ ଶଶା ଜାତି ପୁରୁଷ ଆର୍ ପଦ୍ମିନୀ କନ୍ୟା ବାରି ହେବାକେ ଚେଷ୍ଟା କର।
ତେବେ ଯାଇକରି ଏଖା ତମର୍ ଘର୍ ନରକ ଭୋଗ କରୁଥିଲେ ବି ସରଗନେ ବଦଲି ଯିବା। ଇଟା ସବୁ ତମର୍ ଉପରେ ଏଖା ରହଲା ଯେ ତମେ କେନ୍ତା ସ୍ତ୍ରୀ ଆର୍ କେନ୍ତା ପୁରୁଷ ତମେ ବିହା ହେଇକରି ବନୁଛ ଯେ। ଯେନ୍ତା କି ମିଠା ଆମ୍ ଗଛେ ମିଠା ଆମ୍ ଏଖା ଫଲସି, ଯଦି ସା ମିଠା ଆମ୍ ଗଛକେ କଲମି ଯଦି ସା କରି କରି ଅଲଗ୍ ଖଟା ଆମ୍ ସଙ୍ଗେ କରିଦେମୁ ବେଲେ ତାର୍ ସ୍ୱାଦ ବଦଲି ଯାଏସି। ସେନ୍ତି ବାରି ତମେ ଯଦି ସା ଭଲ୍ ପୁରୁଷ ସଙ୍ଗେ ଭଲ୍ ଟୁକିଲ୍ ଏକ ଜାତିର ସଙ୍ଗେ ବିହା ହେବ ବେଲେ ସେ ଛୁଆ ବି ଭଲ୍ ଦିମାଗ ବାଲା ସନ୍ତାନ ହେଇକରି ତମର୍ ଗର୍ଭନୁନ୍ ଜନମ ନେବା। ଆରୁ ଉଡ଼ବୁଡ଼ିଆ ବିହା ହେବ ଯେନ୍ତା ପାରଲେ ସେନ୍ତା ବେଲେ ସେ ଛୁଆ ଅସୁର ପ୍ରକୃତି ହେଇକରି ଜନମ ନେବାର, ଅସୁର ବାରି ତମର୍ ସଙ୍ଗେ ବି ବ୍ୟବହାର କରବା। ସେଥିର୍ ଲାଗି ଗୁଟେ ଭଲ୍ ମନୁଷ ଆରୁ ଗୁଟେ ଭଲ୍ ସ୍ତ୍ରୀ ଗୁଟେ ବନବାକେ ଚେଷ୍ଟା କର। ତେନେ ଯାଇକରି ତମର୍ ପାଖନୁନ୍ ଯେନ୍ ଔରସଟା ହେବା, ଯେନ୍ ସନ୍ତାନଟା ହେବା, ସେ ବି ବହୁତ ଭଲ୍ ହେଇକରି ଜନମ ହେବା ଆର୍ ତମର୍ ସେବା ଇସ୍ ଭାବନା କରବା ଯେନ୍ଟାକି ତମେ ତମର୍ ଘରକେ ବଦଲେଇ ଦେଇ ପାରବା ଆର୍ ତମକେ ସରଗର ସୁଖ ଦେଇ ପାରବା। ସେଥିର୍ ଲାଗି ତମେ ଗୋଟେ ଭଲ୍ ମନୁଷ ଆର୍ ଭଲ୍ ସ୍ତ୍ରୀ ବନବା ଲାଗି ଚେଷ୍ଟା କର ଆରୁ ତମ ସଂସାରକେ ତମର୍ ଲଗୁ ନେଖା ଗୋଟେ ସୁନ୍ଦର ଭାବନେ ଚଲବାଟା ଷ୍ଟାର୍ଟ କର।